ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଫୋନରେ କଥା ହେଲାବେଳେ ସର୍ବପ୍ରଥମେ ହ୍ୟାଲୋ କ'ଣ ପାଇଁ କୁହାଯାଏ। ଫୋନ୍ ଆଜିକାର ସମୟରେ ଆମ ଜୀବନର ଏକ ଅଂଶ ପାଲଟି ଯାଇଛି। ଫୋନ୍ ବିନା ଆମେ ଗୋଟେ ବି ସମୟ ରହିପାରୁନି। ଏହି ଫୋନ୍ରୁ ଆମେ ଅନେକ କାମ ସହଜରେ କରିପାରିଥାଉ। ଫୋନ୍ ପ୍ରଥମେ କେବଳ କଥା ହେବା ପାଇଁ ବ୍ୟବହାର କରାଯାଉଥିଲା, ହେଲେ ଏବେ ଏଥିରେ ଇଣ୍ଟରନେଟ୍ ସାହାଯ୍ୟରେ ବହୁତ କିଛି କାମ ଅତି ଶୀଘ୍ର ହୋଇପାରୁଛି। ହେଲେ ଫୋନରେ କଥା ହେଲାବେଳେ ସବୁଠାରୁ ପ୍ରଥମେ ଆମେମାନେ ହ୍ୟାଲୋ କହି କଥା ଆରମ୍ଭ କରିଥାଉ। ତେବେ କ'ଣ ଆପଣ ଜାଣିଛନ୍ତି ଏହା ପଛର କାରଣ କ'ଣ ରହିଛି? ଦୁନିଆରେ ସବୁ କଥା ପଛରେ କିଛି ନା କିଛି ରହସ୍ୟ ରହିଥାଏ। ଠିକ୍ ଏହିପରି କଥା ଯାହା ପୁରା ଦୁନିଆରେ ସବୁ ଲୋକ ଏହାକୁ ବ୍ୟବହାର କରିଥାନ୍ତି, ଆଉ ସେଇଟା ହେଲା କାହା ସହ ଫୋନରେ କଥା ହେଲେ ପ୍ରଥମେ ହ୍ୟାଲୋ କ'ଣ ପାଇଁ କୁହାଯାଏ। ଏହି ଅଭ୍ୟାସ କେବଳ ଭାରତୀୟମାନଙ୍କ ପାଖରେ ନାହିଁ, ଏହା ବାହାର ଦେଶରେ ମଧ୍ୟ ବ୍ୟବହାର କରାଯାଏ। ଆଜିର ଦିନରେ କିମ୍ବା ଫୋନ୍ର ବ୍ୟବହାର ଆରମ୍ଭ ହେବା ଦିନଠାରୁ ଲୋକମାନେ ଫୋନରେ କଥା ହେଲାବେଳେ ପ୍ରଥମେ ଏହି ଶବ୍ଦକୁ ବ୍ୟବହାର କରିଥାନ୍ତି। ତେବେ ଆସନ୍ତୁ ଜାଣିବା କେମିତି ହୋଇଥିଲା ଏହାର ଉତ୍ପତ୍ତି। ଯେବେ ଆପଣଙ୍କ ମୋବାଇଲର ରିଙ୍ଗ ବାଜିଥାଏ, ଆପଣ ପ୍ରଥମେ ଉଠେଇ କ'ଣ କହିଥାନ୍ତି? ଏହାକୁ କ'ଣ ପାଇଁ କୁହାଯାଏ? ଉଭୟ ପଟୁ ହ୍ୟାଲୋର ଆଦାନ ପ୍ରଦାନ ପରେ ହିଁ ବାର୍ତ୍ତାଳାପ ଆଗକୁ ବଢ଼ିଥାଏ। ହ୍ୟାଲୋର ଆବିଷ୍କାର ଲୋକମାନଙ୍କ ମଧ୍ୟରେ ବାର୍ତ୍ତାଳାପକୁ ଆଗକୁ ବଢ଼ାଇବା ପାଇଁ ହୋଇଥିଲା। ଏହି ଶବ୍ଦ ଏତେ ଶୀଘ୍ର କମନ୍ ହୋଇଯାଇଥିଲା ଯେ ଅଲଗା ଅଲଗା ଭାଷାର ଲୋକମାନେ ଏହି ଶବ୍ଦର ପ୍ରୟୋଗ କରିବାକୁ ଲାଗିଲେ, ଯେମିତି ଅଲଗା ଦେଶମାନଙ୍କରେ ବି କରାଯାଇଥାଏ। କହି ରଖୁଛୁ ଯେ 1973କୁ ପୁରା ଦୁନିଆରେ ୱାର୍ଲଡ ହେଲୋ ଡେ ପାଳନ କରାଯାଏ। ହେଲୋ ସମୟର ସାଙ୍ଗରେ ଲୋକମାନେ ଏହାକୁ ଭୁଲି ସାରିଲେଣି। ହେଲୋ ଶବ୍ଦର ବ୍ୟବହାର ଆଜି ବି ସବୁ ଜାଗାରେ କରାଯାଏ। ଏହା କହିବାର କାହାଣୀ ଫୋନ୍ର ଆବିଷ୍କାରକ ଗ୍ରାହମ ବେଲଙ୍କ ସହିତ ଜଡ଼ିତ ଅଟେ। ସେ କେବଳ ଫୋନ୍ର ଆବିଷ୍କାର କରିନଥିଲେ, ଏହା ଛଡ଼ା ଫୋନ୍ରେ କଥା ହେଲା ବାଲା ଭାଷାର ବି ଆବିଷ୍କାର କରିଥିଲେ। ଏକ ରିପୋର୍ଟ ଅନୁସାରେ ଗ୍ରାହମ ବେଲଙ୍କର ଗର୍ଲଫ୍ରେଣ୍ଡଙ୍କର ନାମ ସାଗରିଟି ହେଲୋ ଥିଲା, ଯାହାଙ୍କୁ ସେ ବହୁତ ଭଲ ପାଉଥିଲେ। ଗ୍ରାହମ ନିଜ ଗର୍ଲଫ୍ରେଣ୍ଡକୁ ସ୍ନେହରେ ହେଲୋ ଡାକୁଥିଲେ, ଯାହାକି ତାଙ୍କର ସରନେମ୍ ଥିଲା। ଯେମିତି ସେ ଫୋନ୍ର ସଫଳ ଆବିଷ୍କାର କରିଲେ, ସର୍ବପ୍ରଥମେ ସେ ହେଲୋ ଶବ୍ଦ କହିଥିଲେ। ତାଙ୍କର ଏପରି କରିବା ବହୁତ ଦିନର ଏକ ପ୍ରଥା ବନିଗଲା। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନ ନିଜର ମତାମତ ଲେଖନ୍ତୁ। ଆଉ ପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।